ସବୁଆଡ଼େ ଟାଣିଆ ଖରା, ନିଜ ଲୋକ ହୁଏ ସାତ ପର। ହାୟ ମଣିଷ ଜୀବନ ତ ଏଠି ବାଲି ଘର ନୁହେଁ କାଚ ଘର। ସବୁଆଡ଼େ ଟାଣିଆ ଖରା, ନିଜ ଲୋକ ହୁଏ ସାତ ପର। ସମୟ ଚକ ରକତ ବିଧାର, ସମୟ ଚକ ଭରି ରକତ ବିଧାର କରି ଅଥଳ ସାଗରେ ଆଜି କୂଳ ପାଏନି। ଏମିତି ଭୁଲ କେବେ ହବନି।
ସରିତା, ଏଇ ହାତରେ ମେଡିକାଲ ବେଡରେ ଚାରି ଚାରିଟା ପିଲାକୁ ମୁଁ ଛୁଇଁବାକୁ ମେଡିକାଲ ସୁଇପର ହାତକୁ ଟେକି ଦେଇଛି। ଇପ୍ରବେଶୀ ପିଲର ଉପରେ ଠିଆ ହେଇ ତମ ଜୀବନ ସହିତ ମୁଁ ଖେଳି ଖେଳି ଚାଲିଛି। ତମକୁ ଅପରେସନ ଥିଏଟରରେ ଛାଡ଼ିଦେଲା ପରେ ନିରଳର ବାରଣ୍ଡାରେ ବସି ମୁଁ କେତେ କାନ୍ଦିଛି ସରିତା, ମୁଁ କେତେ କାନ୍ଦିଛି। ଶେଷରେ ତମେ ମତେ ଠକି ଦେଇ ଚାଲିଗଲ ସରିତା, ଠକି ଦେଇ ଚାଲିଗଲ।
ବାବୁ, ମୋ ନାଁ ରାଣୀ ବାବୁ। ଏଇ ବଉଳପୁର ଗାଁରେ ଆମ ଘର। ଗୋଟେ ମିଛ କେସରେ ମୋ ସ୍ୱାମୀକୁ ପୋଲିସ ବାନ୍ଧି ନେଇଛି, ଆଉ ସମସ୍ତେ କହୁଛନ୍ତି ଲକ୍ଷେ ଟଙ୍କା ନହେଲେ ମୋ ସ୍ୱାମୀକୁ ଫାଶୀ ହେଇଯିବ। ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଦୟାକରି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ସୁଝିଦେବି ବାବୁ, ମୁଁ ଆପଣଙ୍କ ଟଙ୍କାକୁ ନିଶ୍ଚୟ ସୁଝିଦେବି। ମୋ ପୁଅ ମୁଣ୍ଡ ଛୁଇଁକି କହୁଛି, ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ରହିବି।
ମୋର କିନ୍ତୁ ଚାକରାଣୀ ଦରକାର ନାହିଁ।
ବାବୁ, ଏ ହତଭାଗିନୀଟାର ଭଙ୍ଗା ଚାଳ ଘର ବ୍ୟତୀତ ଆଉ କିଛି ନାହିଁ ବାବୁ, କିଛି ବି ନାହିଁ।
ଅଛି, ଗୋଟିଏ ଲେଖା ଉପରେ ତମେ ଟିପଚିହ୍ନ ଦେଇପାରିବ?
ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ଆପଣ ମତେ ଯୋଉଠି କହିବେ ମୁଁ ସେଠି ଚିଠି ପଚିନା ଦେଇପାରିବି। ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଠିକ ଅଛି।
ବାବୁ, ଗୋଟେ କଥା ପଚାରିବି?
କୁହ।
ସାମାନ୍ୟ ଗୋଟେ ଡିପୋଜିଟ୍ ବଦଳରେ ଆପଣ ମତେ ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ।
ହଁ।
ମତେ ଖାଲି ଏତିକି କହିବେ କି ବାବୁ, ସେଥିରେ ସବୁ କଣ ଲେଖା ହେଇଛି?
ଏଥିରେ ଲେଖା ଅଛି, ଏ ଲକ୍ଷେ ଟଙ୍କା ବଦଳରେ ତମ ସାନ ପୁଅକୁ ମତେ ବିକ୍ରି କରିଦେଲ।
ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ମୁଁ ଏତେ ପତଳା ହେଇପାରିବିନି ବାବୁ। ଏ ଟଙ୍କା ପାଇଁ ମୁଁ ମୋ ଛାତିର କଲିଜାକୁ କେବେ ଅଲଗା କରିପାରିବିନି।
ତାପରେ ତମ ସ୍ୱାମୀକି ଫାଶୀ ହେଇଯିବ, ତମେ ବିଧବା ହେଇଯିବ, ତମ ଦେହଟାକୁ ସାରା ସଂସାରରେ ନିଲାମ କରାଯିବ। ଶେଷରେ ତମ ସାନ ପୁଅ ଗଣ୍ଡେ ଭାତ ନ ପାଇ ବାର ଦୁଆର ବୁଲିବ। ହଁ, କୁହ, କଣ ଚାହଁ ତମେ? ଶଙ୍ଖା ନା ସିନ୍ଦୁର? କୁହ। ଶଙ୍ଖା ନା ସିନ୍ଦୁର? କଣ ଚାହଁ ତମେ? ଶଙ୍ଖା ନା ସିନ୍ଦୁର? କୁହ, କଣ ଚାହଁ ତମେ? ଶଙ୍ଖା ନା ସିନ୍ଦୁର?
ମୋର ଶଙ୍ଖା ସିନ୍ଦୁର ଦରକାର, ତାଙ୍କର ବଞ୍ଚିବା ଦରକାର। ଆଉ ସେଇଥିପାଇଁ ମୁଁ ଆଜି ମୋ ପୁଅକୁ ଏ ଦୁନିଆ ଦାଣ୍ଡରେ ବିକି ଦଉଛି।
ମା, ତୁ କଣ ମତେ ସତରେ ବିକିଦବୁ? ମୋ ବାପା ଯଦି ଥାନ୍ତେ, ତୁ କଣ ମତେ ବିକି ଦେଇଥାନ୍ତୁ?
ନାଇଁ ରେ ଧନ, ନାଇଁ। ମୁଁ ତ ମା ନୁହେଁ, ମୁଁ ଗୋଟିଏ ଡାହାଣୀ। ଆଜି ମୋ ନିଜ ପୁଅକୁ ମୋ ନିଜ ହାତରେ ବିକି ଦଉଛି। ଏ ଦୁନିଆର ଯୋଉ ମା ମାନେ ମତେ ଦେଖିବେ, ଗୋଟେ ଛୁଆ ଖିଆ ଡାହାଣୀ କହି ତାଙ୍କ ପିଲାମାନଙ୍କୁ ଲୁଚେଇ ଦେବେ। ଏ ଧନ, ଧନରେ, ଆଜିଠାରୁ ଭାବି ନେବୁ, ଆଜିଠାରୁ ଆଉ ତୋ ମାକୁ ତ କେବେ ମନେ ପକେଇବୁନି, କେବେ ବି ମନେ ପକେଇବୁନୁ। ଆଉ ଆଜିଠାରୁ ଭାବି ନେବୁ, ତୋ ମା ତୋ ପାଇଁ ମରିଯାଏ।
କେମିତି ସମୟ ଖେଳେ ଚକା ଭଳି, କୁଆଡ଼େ ଯିବ ମଣିଷ ବାଟ ତ ପାଏନି। କେମିତି ସମୟ ଖେଳେ ଚକା ଭଳି, କୁଆଡ଼େ ଯିବ ମଣିଷ ବାଟ ତ ପାଏନି। ଲୁହକୁ ଆଞ୍ଜୁଳା କରି ଓଠରେ ଶୋଷକୁ, ଲୁହକୁ ଆଞ୍ଜୁଳା କରି ଓଠରେ ଶୋଷକୁ, କିଏ ସେ ଲେଖିଛି ସତେ ଏ କାହାଣୀ? ଏମିତି ଭୁଲ କେବେ ହବନି, ଏମିତି।